ଲୋକସଭା ନିର୍ବାଚନକୁ ନେଇ ସାରା ଦେଶରେ ମାହୋଲ ଏବେ ବେଶ୍ ସରଗରମ। ଏଭଳି ସ୍ଥିତିରେ କିଛି ଲୋକଙ୍କ ଆଚରଣ ଏପରି ରହିଛି ଯେ ଯେଉଁଥିରୁ ସାଧାରଣ ଲୋକଙ୍କର ନଜର ହଟି ପାରୁନାହିଁ। ତେବେ ଆସନ୍ତୁ ଦେଖିବା ଏପରି କିଛି ଖବର ଉତ୍ତରପ୍ରଦେଶର ଶାହଜାହାନପୁରରୁ।
ଘୋଡ଼ା ଉପରେ ବସିଥିବା ଏହି ବ୍ୟକ୍ତି ଜଣଙ୍କୁ ଦେଖି ଆପଣ ନିଶ୍ଚୟ ଏହା ଭାବୁଥିବେ ଯେ ବ୍ୟକ୍ତି ଜଣଙ୍କ ନିଜ ଜୀବନର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି, ସାତ ଜନ୍ମର ବନ୍ଧନକୁ ପୂରା କରିବା ପାଇଁ ଯାଉଛନ୍ତି, ଯାହାର ପୂରା ପ୍ରମାଣ ଦେଉଛନ୍ତି ସାଙ୍ଗରେ ଥିବା ବ୍ୟାଣ୍ଡ ବାଜା। କିନ୍ତୁ ସତ ଏହାର ପୂରା ଓଲଟା। ବ୍ୟକ୍ତି ଜଣକ ନା ବର ଅଟନ୍ତି ନା ତାଙ୍କ ସାଙ୍ଗରେ ଥିବା ଏହି ଲୋକମାନେ ବରଯାତ୍ରୀ। ଆଉ ବ୍ୟାଣ୍ଡ ବାଜା ସାଙ୍ଗରେ ନେଇ ସେ କୌଣସି କନ୍ୟାକୁ ଆଣିବାକୁ ଯାଉଛନ୍ତି। ଏହି ବ୍ୟକ୍ତି ଜଣକ ନିର୍ବାଚନୀ ଦୁଲ୍ହେ ରାଜା। ଘୋଡ଼ା ଉପରେ ବସି ଆଗାମୀ ସାଧାରଣ ନିର୍ବାଚନ ପାଇଁ ଉତ୍ତରପ୍ରଦେଶର ଶାହଜାହାନପୁରରୁ ସଂଯୁକ୍ତ ବିକାଶ ପାର୍ଟି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଛନ୍ତି। ଆଉ ସାଙ୍ଗରେ ଥିବା ବରଯାତ୍ରୀମାନେ ଅନ୍ୟ କେହି ନୁହନ୍ତି, ବରଂ ସେମାନେ ହେଉଛନ୍ତି ତାଙ୍କର ସମର୍ଥକ। ଲୋକସଭା ନିର୍ବାଚନରେ ସାଂସଦ ହେବାର ସ୍ୱପ୍ନ ନେଇ ଏହି ନିର୍ବାଚନୀ ଦୁଲ୍ହେ ରାଜାଙ୍କର ନାଁ ହେଉଛି ବୈଦରାଜ କିଷାନ। ବୈଦରାଜଙ୍କ କହିବା କଥା ହେଉଛି, ସେ ଗରିବ ସମର୍ଥକଙ୍କ ସହଯୋଗରେ ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀ ହୋଇଛନ୍ତି।
दूल्हा बनके इसलिए राजनीति का दमाद हूं, इसलिए क्योंकि आप लोगों के सहयोग से, जनता के सहयोग से, क्योंकि मेरे पास पैसा नहीं इलेक्शन लड़ने के लिए, यही मुद्दा है मेरे पास। और प्रचार करने का मुद्दा है आपके पास? जी नहीं, इलेक्शन लड़ने का धनराशि इतनी तो है नहीं जो मैं लाखों करोड़ों रुपया खर्च करूं।
ତେବେ ବୈଦରାଜ କିଷାନ ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ଲଢ଼ିବାକୁ ଯାଉନାହାନ୍ତି। ଏହା ପୂର୍ବରୁ ମଧ୍ୟ ସେ ତାଙ୍କର ଭିନ୍ନ ଶୈଳୀକୁ ନେଇ ଅନେକ ଥର ଚର୍ଚ୍ଚାରେ ରହିଆସିଛନ୍ତି। 30 ବର୍ଷ ପୂର୍ବେ ୱାର୍ଡ ମେମ୍ବର ପାଇଁ ପ୍ରଥମେ ନିର୍ବାଚନ ଲଢ଼ିଥିଲେ ବୈଦରାଜ। ପରେ ୱାର୍ଡ ପରିଷଦ, ବିଧାୟକ, ସାଂସଦ, ଏପରିକି ରାଷ୍ଟ୍ରପତି ନିର୍ବାଚନ ଲଢ଼ିସାରିଛନ୍ତି କିଷାନ। ଗତଥର ସେ ଯମରାଜ ବେଶରେ ପ୍ରାର୍ଥିପତ୍ର ଦାଖଲ କରିଥିଲେ। ଏପରିକି ଥରେ ଶବ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଥିଲେ ବୈଦରାଜ। ଆଉ ଏବେ ବର ବେଶରେ ବୈଦରାଜ। ବର୍ତ୍ତମାନ ସୁଦ୍ଧା ବୈଦରାଜ କୌଣସି ଗୋଟିଏ ନିର୍ବାଚନରେ ଜିତିବାର ସ୍ୱାଦ ଚାଖିନାହାନ୍ତି ସତ, ହେଲେ ପ୍ରାର୍ଥିପତ୍ର ଦାଖଲକୁ ନେଇ ତାଙ୍କର ଏହି ଭିନ୍ନ ଶୈଳୀ ତାଙ୍କୁ ଅନ୍ୟ ପ୍ରାର୍ଥୀଙ୍କଠାରୁ ଭିନ୍ନ କରିଛି ଏବଂ ଏହାକୁ ନେଇ ସେ ଅଞ୍ଚଳରେ ଚର୍ଚ୍ଚାର ପାତ୍ର ହୋଇଛନ୍ତି। Bureau report, News 18 Odia.